କ୍ୟାବିନେଟ ବୈଠକରେ ଆଦିବାସୀ ଜମି ବିକ୍ରି ଆଇନ ସଂଶୋଧନ ପ୍ରସ୍ତାବ ପ୍ରତ୍ୟାହାର। ପ୍ରସ୍ତାବିତ ସଂଶୋଧନକୁ ପ୍ରତ୍ୟାହାର ନେଇ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଗତ ନଭେମ୍ବର ୧୪ରେ ଏନେଇ କ୍ୟାବିନେଟରେ ପ୍ରସ୍ତାବ ବି ଆସିଥିଲା। ଆଦିବାସୀ ଅସ୍ଥାବର ସମ୍ପତ୍ତି ହସ୍ତାନ୍ତର ଆଇନ ସଂଶୋଧନ ପ୍ରସ୍ତାବ ଆସିଥିଲା। କ୍ୟାବିନେଟ ନିଷ୍ପତ୍ତିକୁ ନେଇ ବାଦ ବିବାଦ ପରେ ସ୍ଥଗିତ ରଖାଯାଇଥିଲା। ଆଜି ଏହି ପ୍ରସ୍ତାବକୁ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲା କ୍ୟାବିନେଟ।
In cabinet meeting held on 24/2023, it was decided to refer back the matter of the Tribal Advisory Council, TSC, for considerations. Now it is decided to withdraw the decision taken in the meeting held on 14/11/2023 to amend Odisha Scheduled Areas Transfer of Immovable Property by Scheduled Tribes Regulations 1956, Odisha Regulation 2 of the 1956, and also rescind the decision taken on 24/11/2023. ସେତେବେଳେ ଯୋଉଟା 24/11/2023ରେ ଯୋଉ ନିଷ୍ପତ୍ତି ନିଆ ହେଇଥିଲା, ତାକୁ ଏ କ୍ୟାବିନେଟ ୱିଡ୍ର କରିଛି।
ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ସତ୍ୟନାରାୟଣ ଭୋଇ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଭୋଇ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଭୋଇ, ଆଦିବାସୀ ଜମି ବିକ୍ରି ଆଇନ ସଂଶୋଧନ ପ୍ରସ୍ତାବ ପ୍ରତ୍ୟାହାର, ଖୁସି?
ହଁ, ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଦଉଛୁ। ଆମେ ବଲାଙ୍ଗୀର ଜିଲ୍ଲା ସାରା ରାଜ୍ୟରୁ ଆମେ ଦେଇଥିଲୁ ଯେ ଯେତ ସେଇ ଆଇନଟା ପାରିତ ହୁଏ, ଆଦିବାସୀ ମାନେ ଭୂମିହୀନ ହେଇଯିବେ ଏବଂ ଆଦିବାସୀ ପାଖରେ ଜମି ରହିପାରିବନି କରି ଆମେ ଦାବି ପତ୍ର ଦେଇଥିଲୁ ମୁଖ୍ୟମନ୍ତ୍ରୀକୁ। ଆଜି ଯୋଉ କ୍ୟାବିନେଟରେ ବାତିଲ କରାଗଲା ସେଇ ଆଇନଟାକୁ, ତେଣୁ ଆମେ ଧନ୍ୟବାଦ ଦଉଛୁ ମୁଖ୍ୟମନ୍ତ୍ରୀକୁ, ଆମେ ବହୁତ ଖୁସି ଆମେ।
କିନ୍ତୁ ଏଭଳି ପ୍ରସ୍ତାବ ଆସିବା ହିଁ ଭୁଲ ଥିଲା, ଆପଣ ତାହା ହୃଦବୋଧ କରୁନାହାନ୍ତି?
ନିଶ୍ଚୟ, ଶୁଣନ୍ତୁ, ମୁଁ ତ ଆଗରୁ ବି କହିଥିଲି, ସେଇଟା ମୁଁ କହିଥିଲି ଯେ ଏଇ ଯୋଉ ପ୍ରସ୍ତାବଟା ହଉଛି ଆମ ଆଦିବାସୀଙ୍କ ପାଇଁ ଶୁଭ ଖବର ନାହିଁ, ଦୁଃଖ ଖବର ବୋଲି ମୁଁ ବି ଜଣେଇଥିଲି ମୁଖ୍ୟମନ୍ତ୍ରୀ ଯାଇଥିଲି, ପାଣ୍ଡେ ମୋ ଯିଏ ଅଛନ୍ତି ଆମର ଅଧ୍ୟକ୍ଷ ଅଛନ୍ତି ଭାଇଟି, ତାଙ୍କୁ ମଧ୍ୟ ଜଣେଇଥିଲି ଏଇ ଆଇନଟାକୁ ପ୍ରତ୍ୟାହାର କରାଯାଉ ବୋଲିକି। ଯାହା ବି ହଉ ଆଜି ପ୍ରତ୍ୟାହାର କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ଆଜ୍ଞା।
ଆପଣ ବିରୋଧ କଲେ, ବିରୋଧୀ ମାନେ ବିରୋଧ କଲେ, ବାଧ୍ୟ ହୋଇ ସରକାରକୁ ପ୍ରତ୍ୟାହାର କଲେ?
ନାଇଁ, ସେ ଭାବିଲେ ପ୍ରକୃତରେ ହୃଦୟଙ୍ଗମ କଲେ ଆଦିବାସୀଙ୍କର ସତ୍ୟତା ଉପରେ ଯାହା ମାନେ କହିଲେ, ସେ ହୃଦୟଙ୍ଗମ କଲେ ଯେ ପ୍ରକୃତରେ ଆଦିବାସୀଙ୍କର କ୍ଷତି ପହଞ୍ଚିବ, ତେଣିକିରି ଯେ ପ୍ରତ୍ୟାହାର କରିଛି, ସେଥିପାଇଁ ଆମେ ବି ଖୁସି ସେଇଟା।
ଯେତେବେଳେ ଇଏ ପ୍ରସ୍ତାବ ଅଣାଯାଇଥିଲା, ବିଚାର ବିମର୍ଶ କରାଯାଇଥିବ, ତ ସେତେବେଳେ କାହିଁକି ୟା ହୃଦବୋଧ ହେଲା ନାହିଁ ସରକାରଙ୍କର ଯେ ଇଏ ଆଦିବାସୀଙ୍କର କ୍ଷତି କରିବ ବୋଲି ପ୍ରକୃତରେ?
ନାଇଁ, ସେଟା ତ ମୁଁ କହିବି, ମୁଁ ତ ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୁଁ ଜଣେଇଥିଲି ଏବଂ ଆମ ଆଦିବାସୀ କଲ୍ୟାଣ ସଂଘ ଆମେ ରେଲି ମାଧ୍ୟମରେ ଆମେ ଓଡ଼ିଶା ସରକାରକୁ ଜଣେଇଥିଲୁ ଯେ ଆମ ଦାବିଟା ଏଟା ରହୁଛି ଯେ ମାନେ ଯେହେତୁ ଏଇଟା ମାନେ ଆପଣ ଯାହା ବି କରାହେଇଛି, କାହା ପ୍ରବଚନା କରାଯାଉ କି କଣ କରାଯାଉ ମୁଁ କହିପାରିବିନି, କିନ୍ତୁ ଆଦିବାସୀର କ୍ଷତି ହେବାର ସମ୍ଭାବନା ଥିଲା, ସେଥିପାଇଁ ଆମେ ଦାବି କରୁଛୁ। ଆଉ ଯାହା ବି ହଉ, ଅତୀତକୁ ଭୁଲି ବର୍ତ୍ତମାନ ଯେ ଆମେ ସୁଯୋଗ୍ୟ ମାନେ ଯେଉଁମାନେ ଭଲ ପଦକ୍ଷେପ ନେଇଛନ୍ତି, ଯେ ବାତିଲ କରିଛନ୍ତି, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ।
ଶ୍ରୀଯୁକ୍ତ ସତ୍ୟନାରାୟଣ ଭୋଇ, ଆପଣ ଆପଣଙ୍କର ଦାବିକୁ କେମିତି ଉପସ୍ଥାପନ କରିଥିଲେ ଆଦିବାସୀ ଜମି ବିକ୍ରି ଆଇନ ସଂଶୋଧନ ପ୍ରସ୍ତାବକୁ ନେଇ, ଯେ ପ୍ରକୃତରେ ଯଦି ଏ ପ୍ରସ୍ତାବ ପାରିତ ହଉଛି, ଗୃହୀତ ହଉଛି, ତାହେଲେ କଣ କଣ କ୍ଷତି ହୋଇପାରେ ଆଦିବାସୀଙ୍କର? ଯେମିତିକି ମୋର ମନେ ପଡୁଛି ସାର୍ ଯେ ଅଣ ଆଦିବାସୀ ଜମି କିଣିପାରିବେ, ଇଏ ଏକ ସବୁଠୁ ବଡ ଭୁଲ ନିଷ୍ପତ୍ତି ଥିଲା।
କାହିଁକି ନା ଶୁଣନ୍ତୁ, ଆଦିବାସୀ ଗୋଟେ ସରଳ ଜାତି, ତାଙ୍କର ମାନେ ଯେହେତୁ ଏମାନେ ପ୍ରକୃତରେ ଆଦିବାସୀ ହଉଛି ଭୂମିର ସନ୍ତାନ ଏବଂ ତାଙ୍କ ପାଖରେ ମୂଲ୍ୟବାନ ସମ୍ପତ୍ତି ମାନେ ଆପଣଙ୍କର ମାନେ ବଲାଙ୍ଗୀର ଛାଡ଼ନ୍ତୁ, ଆପଣଙ୍କର କୋରାପୁଟ, ରାୟଗଡ଼ା କି ଆପଣଙ୍କର ଯେ ମାନେ ଯେତେ ଜିଲ୍ଲା, 30ଟା ଜିଲ୍ଲାର ଅଧିକାଂଶ ଯୋଉ ମାନେ ଜଙ୍ଗଲ ପରିବେଶ ଭିତରେ ରହିଅଛନ୍ତି, ଜଙ୍ଗଲ ଜମିକୁ ନିର୍ଭର କରୁଛନ୍ତି ଏବଂ ଜଙ୍ଗଲ ଅଞ୍ଚଳରେ ଯୋଉମାନେ ଯୋଉଟା ମାନେ ଖନି ଖାଦାନ ରହିଛି, ସେ ଏରିଆର ଆଦିବାସୀଙ୍କ ପାଖରେ ଜମି ରହିଛି। ସେଇ ଜମିକୁ ମାନେ ଚଞ୍ଚକତା କରିକିରି କିମ୍ବା ପ୍ରଲୋଭନ ଦେଖେଇକିରି ତାକୁ ବିକ୍ରି କରି ମାନେ କିଣିବା ପାଇଁ ପ୍ରୟାସ କରିଥାନ୍ତେ ଏଇ ଯୋଉ ମାନେ ବ୍ୟବସାୟୀ ମାନେ ଯାହା ବି ହଉ। ଆଉ ତାପରେ ଗାଁ ଗଣ୍ଡାରେ ଯୋଉ ଜମି, ସହରରେ ମଧ୍ୟ କିଛି ଜମି ଅଛି, ସେଇ ଜମି ଗୁଡାକ ପାଇଁ ମାନେ ପୁରା ମାନେ ଆଦିବାସୀ ଛଡେଇ ନେଇଥାନ୍ତେ, ଛଡେଇ ନେଇ ମାନେ ତାଙ୍କୁ ମାନେ ଭୂତେଇ ଭୂତେଇକିରି ତାକୁ ନେଇଥାନ୍ତେ, ଯଦ୍ୱାରା ତାଙ୍କ ପାଖରେ ଜମି ରହିନଥାନ୍ତା।
ତ ୟାକୁ ନେଇ ସରକାର ବ୍ୟାକଫୁଟରେ?
ହଁ, ନାଇଁ ଶୁଣନ୍ତୁ, ସେଥିପାଇଁ ଆମେ ତ ବାରମ୍ବାର କହି ଆସିଥିଲୁ ଆମେ ସରକାରକୁ ଯେ ଏଇ ଆଇନଟାକୁ ପ୍ରତ୍ୟାହାର କରନ୍ତୁ, ଆଉ ବାରମ୍ବାର କହି ଆସିଥିଲୁ, ସାରା ରାଜ୍ୟରେ ମଧ୍ୟ କହିଥିଲୁ, ଯାଇକି ଆମେ ଭେଟିଥିଲୁ ମଧ୍ୟ।
ଏଥିପାଇଁ ଅନେକ ଯୁକ୍ତି ତର୍କ, ବାଦ ବିବାଦ, ବିରୋଧ, କ୍ଷୋଭ, ଅସନ୍ତୋଷ ଦେଖିବାକୁ ମିଳିଥିଲା। ତାପରେ କୁହାଯାଇଥିଲା ଯେ କୋଉଠି ନା କୋଉଠି ୟାକୁ ସଂଶୋଧନ ପାଇଁ ପ୍ରସ୍ତାବ ପାରିତ ହୋଇଥିଲା ଏବଂ ପରେ ପରେ ଯେ ଆଜି ଖବର ଆସି ପହଞ୍ଚୁଛି ଯେ ଏ ପ୍ରସ୍ତାବକୁ ପ୍ରତ୍ୟାହାର କରାଗଲା। ଯେଉଁ ପ୍ରସ୍ତାବ ଥିଲା ଆଦିବାସୀ ଜମି ବିକ୍ରି ଆଇନ ସଂଶୋଧନ ପାଇଁ ଯାଇଥିଲା, ସେ ପ୍ରସ୍ତାବକୁ ହିଁ ପ୍ରତ୍ୟାହାର କରାଗଲା ଏବଂ ସରକାର ହୃଦବୋଧ କଲେ ଯେ ଯାହା ନିଷ୍ପତ୍ତି ନେଇଥିଲେ ତାହା ଭୁଲ ଥିଲା, ଯାହା ଆଦିବାସୀଙ୍କର ବିପୁଳ କ୍ଷତି ଘଟାଇଥାନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟନାରାୟଣ ଭୋଇ ଆମ ସହିତ ଆଲୋଚନା କରିବା ପାଇଁ।